ଓଡ଼ିଶାର ଦ୍ରବ୍ୟ, ଉତ୍କଳର ଦ୍ରବ୍ୟ, କଳିଙ୍ଗର ଦ୍ରବ୍ୟକୁ ସେମାନେ ହାତ ତିଆରି ଜିନିଷକୁ, ତାରକସି ଜିନିଷକୁ ସେମାନେ ନେଇଯାଉଥିଲେ ଏବଂ ସେଇ ପରାଭବକୁ, ମୃତ୍ୟୁର ସେଇ ଭୟକୁ ପ୍ରତି
ନମସ୍କାର, ଜୟ।
ସେଇ ପରାଭବକୁ, ମୃତ୍ୟୁର ସେଇ ଭୟକୁ ପ୍ରତିହତ କରି ଜୀବନକୁ ମୋକ୍ଷ ଆଡ଼କୁ ପ୍ରଭାବିତ କରୁଥିବା ଠାକୁର ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ, ଯାହାଙ୍କ ଚରଣ ତଳେ ଆମେ ସମସ୍ତେ ଆଶ୍ରିତ। ସେ ଦେବଦେବ ମହାଦେବଙ୍କର ସୁନ୍ଦର ଭକ୍ତି ସଙ୍ଗୀତର ପ୍ରଭାବ ଭିତରେ ଆମେ ପରବର୍ତ୍ତୀ ଉପସ୍ଥାପନା ପାଇଁ ସ୍ୱାଗତ କରିବୁ। ଆଜି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଉପସ୍ଥିତ ରହିଛନ୍ତି। ତେବେ ଆମେ ପରବର୍ତ୍ତୀ ସଙ୍ଗୀତ ପାଇଁ ସ୍ୱାଗତ କରୁଛୁ ସୁଶ୍ରୀ ଶିଖା। ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତୋଟି ସଙ୍ଗୀତ ଏଠାରେ ଉପସ୍ଥାପିତ ହୋଇଛି, ସବୁକିଛି ଶିବ ଶଙ୍କରଙ୍କର ରଚନାରେ ଯାହା ଉପସ୍ଥାପିତ ହେଉଛି। ଆପଣମାନେ ଜାଣନ୍ତି, ଆଜି ହରିହରଙ୍କର ଯେଉଁ ଅପୂର୍ବ ମିଳନର କ୍ଷେତ୍ର ଭାବରେ ଏହି ଏକାମ୍ର କ୍ଷେତ୍ରର ପ୍ରସିଦ୍ଧି ରହିଛି। ସେପଟେ ଆମେ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ରାସ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ନିଜ ରତ୍ନ ସିଂହାସନରେ ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କର ମନୋବାଞ୍ଛାକୁ ସିଦ୍ଧି କରିବେ। ଆଉ ଏପଟେ ତ୍ୟାଗ ଏବଂ ତିତିକ୍ଷାର ଦେବତା, ପରମ ଯୋଗୀ ଭାବରେ ଯେଉଁ ଦେବତାଙ୍କୁ ଆମେ ଗ୍ରହଣ କରିଛେ, ସେପଟେ ସେ ନିର୍ଗୁଣ ନିରାସକ୍ତ ଭାବକୁ ବିଶେଷ ଭାବରେ ବ୍ୟକ୍ତ କରି ଜୀବନକୁ ସେ ପରମ ଗତି ପ୍ରଦାନ କରିବେ। ତେଣୁ ସେ ହରି ଏବଂ ହରଙ୍କର ଏ ଅପୂର୍ବ ମିଳନର କ୍ଷେତ୍ର ଏକାମ୍ର କ୍ଷେତ୍ରରେ ଉଭୟ ତତ୍ତ୍ୱକୁ ନେଇ, ଉଭୟ ଚେତନାକୁ ନେଇ, ଉଭୟ ବୋଧକୁ ନେଇ ଯେଉଁଭଳି ଭାବରେ ଏକ ସୁନ୍ଦର ବାତାବରଣ ଏଠାରେ ସୃଷ୍ଟି ହୋଇଛି, ତାକୁ ଭକ୍ତି ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ସୁଶ୍ରୀ ଶିଖା। ଆମେ ସ୍ୱାଗତ କରିବୁ ଏବଂ ସେଇ ମହାପ୍ରଭୁଙ୍କର ଅଙ୍ଗରେ, ସେଇ ଶ୍ରୀ ଅଙ୍ଗରେ ଚନ୍ଦନ ଲେପି ଦେବାର ସୌଭାଗ୍ୟ ଲାଭ କରୁଥିବା ଭକ୍ତଟିଏ ସେଇ ଭାବାବେଗରେ ନିଜର ଭକ୍ତି ଭାବ ଏବଂ ସମର୍ପଣକୁ ବ୍ୟକ୍ତ କରେ ଆଉ ଏ ସଙ୍ଗୀତ ତାର ସ୍ୱାକ୍ଷରକୁ ବହନ କରେ। ସ୍ୱାଗତ କରିବୁ ସେଠି।
ଜୟ ଜଗନ୍ନାଥ।
ଆପଣଙ୍କୁ ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।